ମୁଁ ପ୍ରଥମେ ନୂଆବର୍ଷ ସମସ୍ତ, ଆଉ ଆମେ ସମସ୍ତେ ଏଇ ଯେଉଁ ଆଜି ପ୍ରଦୂଷଣ ଆମ ଓଡ଼ିଶା ହେଉ, ବାହାରେ ହେଉ, ଦିଲ୍ଲୀ ପରି, କେବଳ ଦିଲ୍ଲୀ ନୁହେଁ, ଓଡ଼ିଶା ବି ତା ପାଖାପାଖି ପହଞ୍ଚିଗଲାଣି। ଭୁବନେଶ୍ୱର, ଢେଙ୍କା, ଅନୁଗୁଳ, ଆମ ଇଣ୍ଡଷ୍ଟ୍ରିଆଲ ଏରିଆସ୍ ପ୍ରାୟ ଧୀରେ ଧୀରେ ସବୁ ଆଡ଼କୁ ଆସିଯିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେମାନେ ବହୁତ ବୃକ୍ଷରୋପଣ କରିବା ଦରକାର, ଯାହାଦ୍ୱାରା ପ୍ରଦୂଷଣ ଆମେ ଯେଉଁ ପ୍ରକାର ଆଜି ଉପହାରରେ ନୂଆ ବର୍ଷରେ ଜଣେ ଅନ୍ୟ ଜଣଙ୍କୁ ଫୁଲ ତୋଡ଼ା ଦେଉଛେ କିମ୍ବା କୌଣସି ଉପହାର ସାମଗ୍ରୀ ଦେଉଛେ ଉପହାରରେ, ବିବାହ ହଉ, ବ୍ରତଘର ହଉ, ଯେକୌଣସି ଫଙ୍କସନ୍ ହଉ, ସେଠି ଯଦି ଆମେ ଗୋଟିଏ ଲେଖା ଗଛର ଚାରା ଦେବା ଆଉ ଗଛର ଚାରାକୁ ନେଇ ରୋପଣ କରିବା, ସେଇ ହିଁ ବୋଧେ ଆମ ପ୍ରକୃତି ପାଇଁ ବହୁତ ଭଲ ହେବ।
ଧରିତ୍ରୀ ମା ପାଇଁ।
ଆଉ ଧରିତ୍ରୀ ମା, ପ୍ରକୃତି ଆମର ହିଁ ମା। ଯେଉଁ ପ୍ରକୃତି ସୁନ୍ଦର ହୋଇଯିବ, ଆମର ସ୍ୱାସ୍ଥ୍ୟ ଭଲ। ପ୍ରକୃତିର ନଷ୍ଟ, ଆମେ ବି ନଷ୍ଟ।
ଆମର ପିଓର ଅମ୍ଳଜାନ ବି ପାଇବା।
ତେଣୁ ଅମ୍ଳଜାନ ପାଇବାକୁ ହେଲେ ଆମକୁ ବୃକ୍ଷରୋପଣ କରିବାକୁ ପଡ଼ିବ। କେବଳ ଯେ ଅମ୍ଳଜାନ ନୁହେଁ, ଦୂଷିତ ଜିନିଷକୁ ବି ଯେଉଁଟା ଆମର କ୍ଲୋରୋଫିଲ୍ ସିଷ୍ଟମ୍ ଅଛି, ତାହା ଅନ୍ୟ କୌଣସି ଥାନି, କେବଳ ବୃକ୍ଷରେ ଥାଏ। କ୍ଲୋରୋଫିଲ୍ କରେ ଆମକୁ ଭଲ ପାଏ, ଅନ୍ୟ ଦୂଷିତ ଜିନିଷକୁ ବି ଭଲ ରୂପରେ ଆମକୁ ଦେଇପାରିବ। ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ରତ୍ୟେକ ଭାଇ ଭଉଣୀ ମା ମାଉସୀମାନେ ଯେଉଁମାନେ ବି ଅଛନ୍ତି, ଯେବେ ବି ଆପଣଙ୍କର କୌଣସି ପ୍ରକାର ପର୍ବପର୍ବାଣୀ, କୌଣସି ଗେଟ୍ ଟୁଗେଦର୍ କହୁଛେ, ଫଙ୍କସନ୍ ଯେମିତି ଆଜି ବି ଅଛି, ଜଣେ ଅନ୍ୟ ଜଣଙ୍କୁ ବୃକ୍ଷରୋପଣ କରନ୍ତୁ, ତାହା ହିଁ ସବୁଠାରୁ ବଡ଼ ହେବ। ଗୋଟିଏ
ଗଛ ଚାରା, ଗଛ ଚାରା।
ବୃକ୍ଷରୋପଣ ଏବଂ ପ୍ରତ୍ୟେକ ଗୋଟିଏ ଗୋଟିଏ ଲେଖା ବୃକ୍ଷ ଚାରା ସମସ୍ତଙ୍କୁ ଉପହାର ଦାନ କରନ୍ତୁ, ତାହା ହିଁ ସବୁଠାରୁ ବଡ଼ ଉପହାର ହେବ।
ଉପହାର ଦିଅନ୍ତୁ। ଧନ୍ୟବାଦ।
ମୋ ନାଁ ଡକ୍ଟର ଦିଲ୍ଲୀପ। ମୁଁ frankly I am a technology from technology side, କିନ୍ତୁ ମୋର ହେଲା ବହୁତ ମାନେ ଯେଉଁ କୁହନ୍ତି ସଙ୍ଗୀତ ପ୍ରତି ମୋର, ମୁଁ ନିଜେ ବି ଗୁଡ଼ାଏ ଲେଖିଛି, ଦୁଇ ଚାରିଟା ଭଜନ ଲେଖିଛି ଯେଉଁଟା ରିଲିଜ୍ ହେଇଛି। ଆଉ ମୋ ମିସେସ୍ ସିଏ ବହୁତ ସିଙ୍ଗର, ସେ ଏବେ ଗୋଟେ ନୂଆ ପିକ୍ଚର ବି ଗୀତ ଅଛି। ବର୍ତ୍ତମାନ ଏଠି ଗୀତ ଗାଇବା ପାଇଁ ତାଙ୍କୁ ଇନଭାଇଟ୍। ଆମେ ବିଶାଖାପାଟଣା ଆସିଛୁ କେବଳ ଗୀତ ପାଇଁ ମୋ ମିସେସ୍। ଆଣ୍ଡ ପ୍ରତ୍ୟେକ ମାସରେ ଦୁଇ ତିନି ଥର ବିଶାଖାପାଟଣା ଏଠିକି ଆସୁଛି ଇନଭାଇଟ୍ ଗୀତ ଗାଇବା ପାଇଁ। ତାଙ୍କର ବହୁତ ଗୁଡ଼ାଏ ଆଉ I am thankful to Mister
ହଁ ସାର୍। ଆପଣ ମିସେସ୍ ଡାକୁନାହାନ୍ତି।
ମୁଁ ହେଉଛି ମାମିନା ଶତପଥି। ମୁଁ ଏଠି ଆଜି ହ୍ୟୁମାନ ସାର୍ଙ୍କ ସ୍ମୃତିରେ ଗୀତ ଗାଇବା ପାଇଁ ଆସିଛି, ହାଏ ହାଏ ତୋ ପ୍ରେମ ମୋତେ ସାରିଦେଲାରେ। ଆକ୍ଚୁଆଲି ତାକୁ ଗାଇଛନ୍ତି ହ୍ୟୁମାନ ସାଗର। ଆଜି ତ ବହୁତ ଆମେ ଦୁଃଖିତ କି ସେ ନାହାନ୍ତି। ଆମ ଓଡ଼ିଶା ଗୋଟେ ବହୁତ ବଡ଼ ସିଙ୍ଗରକୁ ହରେଇଛନ୍ତି। ହେଲେ ବି ଜୀବନରେ ତ ସବୁଦିନ ପାଇଁ ରହିଯିବେ, ଲିଭିବେନି କେବେ। ତାଙ୍କ ଗୀତ ଏତେ ସୁନ୍ଦର ଗୀତ, ଲିଭିବେନି। ଆଉ ଏଠି ମୋତେ ଆସି ତାଙ୍କ ଗୀତ ଗାଇକି ଆଜି ବହୁତ ଖୁସି ଲାଗିଲା। ଆଉ ମୁଁ ବି ମୋର ଗୋଟେ ଆଗକୁ ଗୋଟେ ପିକ୍ଚର ବି ରିଲିଜ୍ ହେବାକୁ ଯାଉଛି, ଯେଉଁଥିରେ ମୁଁ ଗୀତ ଗାଇଛି ଗୋଟେ।
ଆଜି ଗୋଟେ ହ୍ୟୁମାନ ସାଗର।
ହାଏ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରିଦେଲା ରେ। ହାଏ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ଦେଲା ରେ।
ଆଜ୍ଞା, ଆଉ ସବୁବେଳେ ସବୁଠାରୁ
ହ୍ୟୁମାନ ସାଗର।
ଆଉ ଆପଣଙ୍କର ଆଉ ବରିଷ୍ଠ ଗୀତ କିଏ?
ବି ଅଛନ୍ତି। ଆମର ସ୍ୱୟଂ ପାଢ଼ୀ, ଅକ୍ଷୟ ମହାନ୍ତି।
ଅକ୍ଷୟ ମହାନ୍ତି।
ଆଉ ସବୁଠୁ ମୋର ଗୁରୁ ହେଉଛନ୍ତି ଭିକାରୀ ସିଂ।
ଭିକାରୀ ଜଣ।
ଭିକାରୀ ବଳ।
ଭିକାରୀ ବଳ, ଆଜ୍ଞା। ଭିକାରୀ ବଳଙ୍କର ଯଦି ଗୀତ ଗାଉଛନ୍ତି, ଆପଣ ଭଜନ ଟିକେ ଗାଇକି ଶୁଣାନ୍ତୁ। କୁଠ ଭୋଗ କିଆ ହଉ କିମ୍ବା ଆପଣ ଯେକୌଣସି ଗୀତ, ଭିକାରୀ ବଳଙ୍କର ସଙ୍ଗୀତ ଭଜନ ଗାଇକି ଶୁଣାନ୍ତୁ ଆଜ୍ଞା।
60 ପଉଠି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ଏ ଗୀତଟି ମୁଁ ପିଲାଦିନୁ ଗାଏ।
ଏଇଟା ହେଉଛି ସବୁଠାରୁ ଭଲ ଗୀତ ଭିକାରୀ ବଳଙ୍କର। ଆଜ୍ଞା, ତାହେଲେ ଆପଣଙ୍କର ଭିକାରୀ ବଳଙ୍କ ସ୍ମୃତି ଉଦ୍ଦେଶ୍ୟରେ।
ଏ ଗୀତ ତ ସମସ୍ତଙ୍କ ମନ ହୃଦୟ ଭିତରେ ଛୁଇଁକି ରହିଛି।
ଛୁଇଁକି ରହିଛି। ଏଇଠି ଆପଣ କହିଲେ ତାଙ୍କୁ ସମସ୍ତେ ସାହାଯ୍ୟ କରନ୍ତୁ।
ସମସ୍ତଙ୍କୁ ଜଗନ୍ନାଥ ସମସ୍ତଙ୍କ ଉପରେ କୃପା ଦୃଷ୍ଟି ପକାନ୍ତୁ। କେହି ବି କାହାର କି ଆମ ଓଡ଼ିଶା ଉପରେ କୌଣସି ବିପଦ କେତେବେଳେ ନ ଆସୁ। ଆମର ସମସ୍ତେ ଭକ୍ତମାନେ ସମସ୍ତେ ଖୁସିରେ ରୁହନ୍ତୁ, କେବେ ବି କେହି ଭିକାରୀ ନ ହୁଅନ୍ତୁ।
ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ।
ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସମସ୍ତଙ୍କ ପାଖରେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ସାଙ୍ଗସାଥି ହେଇ ରୁହନ୍ତୁ।
ଆଉ ଗୋଟେ କଥା, ଆପଣ କ'ଣ କହିବେ ସମାଜକୁ ଆଜ୍ଞା, ସେଇ ବାବଦରେ କହିବେ।
ନିଶ୍ଚିତ ଦେବା କଥା ଗଛ
ଏଇଟା କୁହନ୍ତୁ, ସେଇଟା ଆପଣ କୁହନ୍ତୁ।
ସବୁଆଡ଼େ ଆମେ ସମସ୍ତେ ମିଶିକିରି ବୃକ୍ଷରୋପଣ କରିବା କଥା। ଆଉ ସବୁଠୁ ବେଶୀ ଧ୍ୟାନ ରଖିବା କଥା, ଆମେ ପେଟ୍ରୋଲ ଡିଜେଲ ଗାଡ଼ି ବନ୍ଦ କରି ଇଲେକ୍ଟ୍ରିକ୍ ଗାଡ଼ି ୟୁଜ୍ କରିବା କଥା, ତାକି ଆମ ଭୁବନେଶ୍ୱର ଦିଲ୍ଲୀ ପରି ନ ବନିଯାଉ। ସମସ୍ତଙ୍କୁ କ୍ୟାନ୍ସର ଇଏ ସେ ସବୁ ଏଇ ପଲ୍ୟୁସନ୍ ଯୋଗୁଁ ହିଁ ଆମର ସବୁ ହେଉଛି, ଜଳବାୟୁ ଦୂଷିତ ଯୋଗୁଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜ ନିଜ ଯଦି ଗୋଟେ ଗୋଟେ ଗଛ ବି ଆମେ ରୋପଣ କରିବା, ତେବେ ଆମ ଉପହାର ଦେବା, ଆମେ ନିଜେ ବି ଆସି ଲଗେଇବା, ତେବେ ନିଶ୍ଚିତ ଆମର ଇଏ ମାନେ ଇଏ ଯେଉଁ ବିପଦ ଆସୁଛି ଆଗକୁ, ସେ ଦୂର ହେଇଯିବ।
ଧନ୍ୟବାଦ।